ପିଲା ଦି ଜଣ ବୁଡି ଯାଉଥିଲେ, ବାପା ମଇଁଷି ଚରଉଥିଲେ ସେପଟେ। ଦି ଜଣ ପିଲାଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଉଦ୍ଧାର କଲେ ତ କଲେ, କିନ୍ତୁ ନିଜେ ଆଉ ଫେରିଲେନି।
ବାପା ଯାଇଥିଲେ ମଇଁଷି ଚରାଇବା ପାଇଁ। ଅଚାନକ ଶୁଭିଲା ଶବ୍ଦ, ନଦୀ ଭିତରେ କେହି ଦୁଇ ଜଣ ବୁଡ଼ି ଯାଉଛନ୍ତି। ଧାଇଁ ଆସିଲେ ବାପା, ନଦୀକୁ ଡେଇଁଲେ ଓ ସେହି ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କଲେ। ଶେଷରେ ସେଇ ନଈର ସ୍ରୋତରେ ଭାସିଗଲେ ବାପା। ମଇଁଷି ଚରେଇବାକୁ ଯାଇଥିଲେ ବାପା, କିନ୍ତୁ ଅଚାନକ ମଇଁଷି ସିନା ଘରକୁ ଫେରିଲେ, ବାପା ଶବ ହୋଇ ଘରକୁ ଫେରିଲେ। ଏଭଳି କାନ୍ଦି କାନ୍ଦି କହୁଛନ୍ତି ଝିଅ। ଏହି ଘଟଣା ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ଗ୍ରାମରୁ।